ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନାଲ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 272 ଏବଂ ଏଇ ନ୍ୟୁଜ୍ ଅପଡେଟ୍ ମାଧ୍ୟମରେ ଆପଣଙ୍କୁ ବହୁତ ସାରା ଏଜୁକେସନାଲ ଇନଫର୍ମେସନ୍ ଆମେ ସେୟାର କରିବାକୁ ଯାଉଛୁ, ଯାହାଫଳରେ ନିଶ୍ଚିତ ଭାବେ ଆପଣ ହେଲ୍ପଫୁଲ୍ ରହିପାରିବେ। ଭିଡ଼ିଓକୁ ଆଗକୁ ବଢ଼ାଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲରେ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ଏସବୁ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଆଜିର ଫାର୍ଷ୍ଟ ଅପଡେଟ୍ ରହିଛି, ନାଁ ଲେଖା ପାଇଁ ଆଧାର ବାଧ୍ୟତାମୂଳକ ନୁହେଁ। ଓକେ, ତ ବର୍ତ୍ତମାନ ଆପଣ ଜାଣିଛନ୍ତି, ସ୍କୁଲରେ ନାଁ ଲେଖା ପ୍ରକ୍ରିୟା ଚାଲିଛି ଏବଂ ଜୁଲାଇ 15 ଯାକେ ମଧ୍ୟ ଚାଲିବ। ଆଉ ହୁଏତ ଆଉ 2-4 ଦିନ ଗଡ଼ି ଯାଇପାରେ, କିନ୍ତୁ ତାପରେ ଶେଷ ହେବ। ଏବଂ ଆପଣ ଦେଖିପାରୁଥିବେ, ଚଳିତ ବର୍ଷ ନାମ ଲେଖା ପାଇଁ ଆଧାର ନମ୍ବର ବାଧ୍ୟତାମୂଳକ ନୁହେଁ। କେବଳ ଜନ୍ମ ପ୍ରମାଣପତ୍ର ଦେଇ ଅଭିଭାବକମାନେ ପିଲାମାନଙ୍କର ସ୍କୁଲରେ ନାମ ଲେଖାଇ ପାରିବେ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ସ୍କୁଲରେ ନାମ ଲେଖା ପ୍ରକ୍ରିୟା ଆରମ୍ଭ ହୋଇଥିଲା ବେଳେ ଏନେଇ ରାଜ୍ୟ ସରକାର ସ୍ୱତନ୍ତ୍ର ଏସ୍ଓପି ଜାରି କରିଛନ୍ତି। ଗତ 4 ବର୍ଷ ହେଲା ରାଜ୍ୟର ସରକାରୀ ସ୍କୁଲଗୁଡ଼ିକ ନାମଲେଖା ସମୟରେ ଆଧାର ନମ୍ବର ବାଧ୍ୟତାମୂଳକ କରାଯାଇ ଏହାକୁ ୟୁଡାଇସ୍ରେ ସଂଯୋଗ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର ଚଳିତ ବର୍ଷ କରୋନା ସଂକ୍ରମଣକୁ ରୋକିବା ଲାଗି ସରକାର ବାୟୋମେଟ୍ରିକ୍ ବ୍ୟବସ୍ଥା ବନ୍ଦ କରିଥିବାରୁ ଆଧାର ନମ୍ବର ବ୍ୟବସ୍ଥା ବନ୍ଦ କରାଯାଇଛି। ଫଳରେ ପିଲାମାନଙ୍କର ଆଧାର ନମ୍ବର ନାହିଁ, ସେମାନେ ନାମ ଲେଖାଇବା ସମୟରେ ସମସ୍ୟାର ସମ୍ମୁଖୀନ ହେଉଥିଲେ। ତ ଏବେ ଆଉ ସମସ୍ୟା ସମ୍ମୁଖୀନ ହେବେ ନାହିଁ। କେବଳ ଜନ୍ମ ପ୍ରମାଣପତ୍ର ବା ବାର୍ଥ ସାର୍ଟିଫିକେଟ୍ ଦେଇ ସେମାନେ ନାମ ଲେଖାଇ ପାରିବେ। ତେବେ ଆପଣ ଦେଖିପାରୁଥିବେ ଯେ ଏହି ସମସ୍ୟା ସମ୍ପର୍କରେ ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ କରୋନା ଲାଗି ପରୀକ୍ଷା ବାତିଲ ହୋଇଥିଲା ବେଳେ ଅନେକ ପରୀକ୍ଷାର ରେଜଲ୍ଟ ପ୍ରକାଶରେ ମଧ୍ୟ କୋହଳ କରାଯାଇଛି। ତେଣୁ ଆଧାର ନମ୍ବର ନଥିଲେ ପିଲାଙ୍କୁ ନାମ ଲେଖାରୁ ବଞ୍ଚିତ କରାଯାଇପାରିବ ନାହିଁ। ଓକେ, ତ ନେକ୍ସଟ ଆମେ ଯିବା ନେକ୍ସଟ ଅପଡେଟ୍ ଆଡ଼କୁ। ଦେଖନ୍ତୁ, ନେକ୍ସଟ ରହିଛି, କରୋନାରେ ପୁଅ ମୃତ୍ୟୁ ଖବର ଶୁଣି ମା ବାପାଙ୍କର ଆତ୍ମହତ୍ୟା। ଏଇ ପୁଅ ଜଣେ ଶିକ୍ଷକ ଥିଲେ ଆଜ୍ଞା। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, କରୋନାରେ ଏକମାତ୍ର ପୁଅର ମୃତ୍ୟୁ ଖବର ଶୁଣି ରସିରେ ବେକରେ ରସି ଲଗେଇ ଆତ୍ମହତ୍ୟା କରିଛନ୍ତି ବାପା ମା। ଏଭଳି ଗୋଟେ ଦୁଃଖଦ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ଅଞ୍ଚଳରେ। ମୃତକ ହେଲେ କବିସୂର୍ଯ୍ୟ ଏନ୍ସିର ଆପଣଙ୍କର ଏନ୍ଏସିର ଟ୍ୟାକ୍ସ କଲେକ୍ଟର ଅଫିସର ରାଜକିଶୋର ଶତପଥୀ ଏବଂ ତାଙ୍କ ସ୍ତ୍ରୀ ସୁଲୋଚନା। କବିସୂର୍ଯ୍ୟନଗର ଆପଣଙ୍କର ନାରାୟଣପୁର ଶାସନ ନିବାସୀ ରାଜକିଶୋରଙ୍କ ପୁଅ ସୀମାଞ୍ଚଳ, 27 ବର୍ଷ। ସେ ସୁକାରୀ ଝୋଳା ପଞ୍ଚାୟତର ସ୍କୁଲରେ ଶିକ୍ଷକତା କରୁଥିଲେ। ନିଶ୍ୱାସ ନେବାରେ ଅସୁବିଧା ହେବାରୁ ତାଙ୍କୁ 1 ତାରିଖରେ ଭୁବନେଶ୍ୱର ସମ୍ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ସ୍ୱାବ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଥିଲା। ଗୁରୁବାର ରିପୋର୍ଟ ପଜିଟିଭ ଆସିଥିଲା। ଶୁକ୍ରବାର ସକାଳୁ ତାଙ୍କର ମୃତ୍ୟୁ ଘଟିଥିଲା। ବନ୍ଧୁ ସମ୍ପର୍କୀୟ ଏହା ଜାଣିଥିଲେ ମଧ୍ୟ ସୀମାଞ୍ଚଳ ବାପା ମାଙ୍କୁ ଜଣାଇ ନଥିଲେ। ବାପା ରାଜକିଶୋର ଅପରାହ୍ନରେ ଜାଣିବା ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସନ୍ଧ୍ୟାରେ କାହାକୁ ନ ଜଣାଇ ଘରୁ କେଉଁଆଡ଼େ ପଳାଇଥିଲେ। ସାପୁଆବସା ଜଙ୍ଗଲରେ ଏକ ଗଛରେ ରାଜକିଶୋରଙ୍କ ଝୁଲନ୍ତା ମୃତଦେହ ସ୍ଥାନୀୟ ଲୋକ ଦେଖିବାକୁ ପାଇଥିଲେ ଏବଂ ଏହାର କିଛି ସମୟ ପରେ ରାତି ପ୍ରାୟ 9ଟାରେ ସୁଲୋଚନା ଘରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ତେବେ ଏଭଳି ଭାବେ ଗୋଟେ ପରିବାର ନଷ୍ଟ ହେଇଯାଇଛି ଆଜ୍ଞା। ଯଦି ଏଇ ପିଲାଟି ଜଣେ ଶିକ୍ଷକ ଥିଲେ, ଯଦି କରୋନାରେ ମୃତ୍ୟୁବରଣ କରୁଛନ୍ତି, ତାହେଲେ ସେ କ୍ୱାରେଣ୍ଟାଇନ୍ ଡ୍ୟୁଟି ତ ନିଶ୍ଚିତ ଭାବେ ପଡ଼ିଥିବେ, ସେଇଟା ମେନସନ୍ କରାଯାଇ ନାହିଁ। ତ କରୋନା ସଂକ୍ରମଣ ସେଇଠୁ ହିଁ ହେଇଥିବ। ଯଦି ବି ହେଇଛି, ତାହେଲେ ଯଦି ତାଙ୍କ ପରିବାରକୁ ଆର୍ଥିକ ସହାୟତା ରାଶି ଏବଂ ଚାକିରି ଯେଭଳି କରୋନା ଯୋଦ୍ଧାମାନଙ୍କୁ ଦିଆଯାଉଛି, ଶିକ୍ଷକଙ୍କୁ ଦିଆଯାଇଥାନ୍ତା, ତାହେଲେ ଏଭଳି ସମସ୍ୟା ହୁଅନ୍ତା ନାହିଁ। ବାରମ୍ବାର ଆମେ ଗଣଶିକ୍ଷା ବିଭାଗ ଏବଂ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ଗଣଶିକ୍ଷକ ସଂଘମାନେ ମଧ୍ୟ କରିଛନ୍ତି, କିନ୍ତୁ ସରକାର ଏହାକୁ କର୍ଣ୍ଣପାତ କରିନାହାନ୍ତି। ବର୍ତ୍ତମାନ ଦେଖନ୍ତୁ, ସେଇ କର୍ଣ୍ଣପାତ ନ କରିବାର ଫଳ ଗୋଟେ ପରିବାର ଉଜୁଡ଼ି ଯାଇଛି। ଏହା ପାଇଁ ସମ୍ପୂର୍ଣ୍ଣ ଭାବେ ସରକାର ଦାୟୀ ରହିବେ। ତେବେ ଦେଖନ୍ତୁ, ନେକ୍ସଟ ରହିଛି ଅପଡେଟ୍ ଆପଣଙ୍କର ବଳରାମ ଯୋଜନାକୁ ନେଇ ତୁମେ ଏଠି ଆପଣଙ୍କର ପଇସା ଖର୍ଚ୍ଚ କରିବା ଟଙ୍କା ଅଛି। ଆପଣଙ୍କର କାଳିଆ ଯୋଜନା ବାହାର କଲେ, ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି, ବଳରାମ ଯୋଜନା ବାହାର କରୁଛନ୍ତି। ତାପରେ ଆପଣ ପୁଣି ଆପଣଙ୍କର ତ ଇଲେକ୍ସନ ଆସିବ, ଜେନେରାଲ ଇଲେକ୍ସନ, ସେଠି ସୁଭଦ୍ରା ଯୋଜନା ବାହାର କରିବେ, ତାପରେ କୃଷ୍ଣ ଯୋଜନା ବାହାର କରିବେ। ଏଇଭଳି ଆପଣ ଯୋଜନା, ଭଗବାନଙ୍କ ନାମକୁ ନେଇ ଯୋଜନା ବାହାର କରି ଚାଲିଥିବେ ଏବଂ ଗରିବ ଲୋକମାନଙ୍କୁ ଲୁଟୁଥିବେ। କିନ୍ତୁ ସେତେବେଳକୁ ଆପଣଙ୍କ ପାଖରେ ପଇସା ଅଛି, ଯଦି ଶିକ୍ଷକ ନିଯୁକ୍ତି ପାଇଁ, ଶିକ୍ଷକମାନଙ୍କ ଦରମା ହାଇକ୍ ପାଇଁ ଯେଉଁ ରହିଛି, କଣ୍ଟ୍ରାକ୍ଚୁଆଲ ଟିଚର 6512 ଟଙ୍କାରେ ଖଟୁଛନ୍ତି, ଏ ପଦା ଜିଲ୍ଲା ରହି ଘର ଭଡ଼ା ନେଇ ଖାଇ ସେମାନେ କିଭଳି ଭାବରେ ଏହା ମେଣ୍ଟେନ୍ କରୁଛନ୍ତି, ତାହା କେବେ ଆପଣ ବୁଝିଛନ୍ତି ନା? ତ ଏ ହେଉଛି ବାସ୍ତବିକ ସମସ୍ୟା ଆଜ୍ଞା। ଏଠି ଆପଣଙ୍କର ସରକାରଙ୍କୁ କ'ଣ କୁହାଯିବ? ତ ନିଶ୍ଚିତ ଭାବରେ ଏ ନେଇ ସରକାର ଚିନ୍ତା ବ୍ୟକ୍ତ କରନ୍ତୁ, ଏଭଳି ଭୋଟ ବ୍ୟାଙ୍କ ରାଜନୀତି କରନ୍ତୁ ନାହିଁ, ଏଥିରୁ ବିରତ ରୁହନ୍ତୁ, ରାଜ୍ୟର ଉନ୍ନତି ପାଇଁ ଚିନ୍ତା କରନ୍ତୁ। ଏ କରୋନା ସ୍ଥିତିରେ ଯାହା ବି ଆର୍ଥିକ ଆମେ ସମସ୍ୟା ସମ୍ମୁଖୀନ ହେଇଛେ, ଯାହା ବି ଅର୍ଥ ବଳକା ଅଛି, ତାକୁ ଅପବ୍ୟୟ କରନ୍ତୁ ନାହିଁ ଆଜ୍ଞା। ଓକେ, ତ ଦେଖନ୍ତୁ, ନେକ୍ସଟ ରହିଛି, ଆମେ ନେକ୍ସଟ ଅପଡେଟ୍ ଆଡ଼କୁ ଯିବା। ନେକ୍ସଟ ଆପଣ ଦେଖନ୍ତୁ, 5 ଦଫା ଦାବିରେ ଆପଣଙ୍କର ୟୁପିଆଇ ପେନସନ ଭୋଗୀ ସଂଘର ବିକ୍ଷୋଭ, ତୁରନ୍ତ ବର୍ଦ୍ଧିତ ପେନସନ ଲାଗୁ। ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଇକୋନୋମିକାଲି କ୍ରାଇସିସ୍ ଚାଲିଛି, ତ ଏଭଳି ଦାବି ଠିକ୍ ନୁହେଁ। କିନ୍ତୁ ଆମେ ଯଦି ବଳରାମ ଯୋଜନାକୁ ଆଖି ଆଗରେ ରଖିବା, ତାହେଲେ ଏବେ ଯେଉଁ ଦାବି ରହିଛି ଏହା ଅଯୌକ୍ତିକ ବି ନୁହେଁ। ଓକେ, ତ ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଖନ୍ତୁ, ଅନଲାଇନରେ ପରୀକ୍ଷା ପ୍ରସଙ୍ଗ ପ୍ରତିବାଦରେ ଫାର୍ମାସି ଛାତ୍ର ସଂଗଠନ ଧାରଣା ଏବଂ ବିଟେକ୍ ଛାତ୍ର ବି ଆପଣଙ୍କର ସେମାନେ ଧାରଣା ଜାରି ରଖିଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ଜେଇ ମେନ୍ ନିଟ୍କୁ ସ୍ଥଗିତ ରଖାଯାଇଛି। ଏ ନେଇ ଆପଣଙ୍କର ରମେଶ ପୋଖରିଆଲ ନିଶାଙ୍କ ସୂଚନା ଦେଇଛନ୍ତି। ଜେଇ ମେନ୍ ଏବଂ ନିଟ୍ ପ୍ରବେଶିକା ପରୀକ୍ଷା ତାରିଖ ଘୋଷଣା କରାଯାଇଛି ସେପ୍ଟେମ୍ବର 1ରୁ 6 ମଧ୍ୟରେ ଜେଇ ମେନ୍ ଏବଂ ସେପ୍ଟେମ୍ବର 13ରେ ନିଟ୍, 27ରେ ଜେଇ ଆଡ଼ଭାନ୍ସ କରାଯିବ ପରୀକ୍ଷା। ତ ଆପଣଙ୍କର ଅଗଷ୍ଟ ଯାଏଁ ଛୁଟି ରହୁଛି, ଅଗଷ୍ଟ ଯାଏଁ ଶିକ୍ଷାନୁଷ୍ଠାନ କ୍ଲୋଜ୍ ରହୁଛି। ସେପ୍ଟେମ୍ବରରେ ହେବ ବୋଲି କିଛି ଗ୍ୟାରେଣ୍ଟି ବି ନାହିଁ ଆଜ୍ଞା। କରୋନା ସ୍ଥିତି ଯେଭଳି ଭାବରେ ବର୍ତ୍ତମାନ ବଢ଼ି ଚାଲିଛି, ଓଡ଼ିଶାରେ 500+ ପର ଡେ ଆକ୍ରାନ୍ତ ହେଉଛନ୍ତି, ସେଭଳି କଣ୍ଡିସନରେ ଆମେ କ'ଣ କରାଯାଇପାରିବ? ତ ନେକ୍ସଟ ଦେଖନ୍ତୁ, ଆମର ବେପରୁଆ ପଣିଆ ପାଇଁ ହିଁ ଏଇ ଜିନିଷ ହେଉଛି। ଦେଖନ୍ତୁ, ସେପ୍ଟେମ୍ବର 1ରୁ ଆପଣଙ୍କର ଜେଇ ମେନ୍ ସେଇ ଅପଡେଟ୍ ରହିଛି। ନେକ୍ସଟ ଆମେ ଦେଖିବା, ଜୁଲାଇ ଶେଷ ସପ୍ତାହରେ ପ୍ରକାଶ ପାଇବ +2 ରେଜଲ୍ଟ ଏବଂ ଜୁଲାଇ ଶେଷ ସପ୍ତାହ ସୁଦ୍ଧା ମଧ୍ୟ ଆପଣଙ୍କର 10th result ପ୍ରକାଶ ପାଇବ, ଯାହା ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ପକ୍ଷରୁ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ତ ଆପଣ ଦେଖନ୍ତୁ, ଚଳିତ ବର୍ଷ ବାକି ଥିବା +2 ପରୀକ୍ଷା ଆଉ ହେବ କି ନ ହେବ, ସେ ନେଇ ପରୀକ୍ଷା ଚିନ୍ତିତ ହୋଇପଡ଼ିଥିଲେ। ମାତ୍ର ସିବିଏସ୍ଇ ତାର ବାକି ଥିବା ପରୀକ୍ଷାକୁ ବାତିଲ କଲା ପରେ ସିଏଚ୍ଏସ୍ଇ ମଧ୍ୟ ବାତିଲ କରିଥିଲା ଏବଂ ଗଣଶିକ୍ଷା ବିଭାଗ ଏନେଇ ସୂଚନା ଦେଇଥିଲେ। ତେବେ ଆପଣ ଦେଖିପାରୁଥିବେ, ଜୁଲାଇ ଶେଷ ସପ୍ତାହ ମଧ୍ୟରେ ରେଜଲ୍ଟ ପ୍ରକାଶ ପାଇବ। ଏବଂ ଆପଣଙ୍କର ପ୍ରକାଶ ଥାଉ କି ଚଳିତ ବର୍ଷ ରାଜ୍ୟରେ 2042ଟି ଜୁନିୟର କଲେଜର ମୋଟ 3,49,125 ଜଣ ପରୀକ୍ଷାର୍ଥୀ 1143ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରେ 2 ଲକ୍ଷ କଳାରେ 2,18,900, ବିଜ୍ଞାନରେ 97,500, ବାଣିଜ୍ୟରେ 25,700 ଏବଂ ଧନ୍ଦାମୂଳକ ଶିକ୍ଷାରେ 7025 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ତେବେ ନିଶ୍ଚିତ ଭାବରେ ଏଇ ଯେଉଁ ପରୀକ୍ଷା ରହିଛି, ଖାତା ଦେଖା ଅଫଲାଇନ୍ ମୋଡ଼ରେ କରାଯିବ ଏବଂ ଆପଣଙ୍କର 38ଟି ଇ ମୂଲ୍ୟାଙ୍କନ କେନ୍ଦ୍ର ସ୍ଥିର କରାଯାଇଛି। ଜୁଲାଇ ଶେଷ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରାଯିବ। ନେକ୍ସଟ ଦେଖନ୍ତୁ, ଫକୀରମୋହନ ୟୁନିଭର୍ସିଟି। ହଁ, ଆଉ ଗୋଟେ ଆଜି ସକାଳେ ଆମେ ଏଇ ବିଏଡ୍ କଥା କରୁଥିଲେ। ଆପଣ ଏଇ ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ଡିଏଚଇ ଅଣ୍ଡରରେ, ଆପଣଙ୍କର Directorate of Higher Secondary Education ଅଣ୍ଡରରେ ଏସବୁ ଆପଣଙ୍କର ବିଏଡ୍ ଯାଉଛି। ଏଠି ବିଏଡ୍ ଆଡ଼ମିସନ୍ ପାଇଁ ନୋଟିସ୍ ଆସିଛି। କିନ୍ତୁ ମୁଁ କହି ରଖିବାକୁ ଚାହିଁବି, ଏଇଟା ଆପଣଙ୍କର ସମ୍ବଲପୁର ୟୁନିଭର୍ସିଟି, ଆପଣଙ୍କର ଯେଉଁ କହିବା ଉତ୍କଳ ୟୁନିଭର୍ସିଟି, ଏସବୁ ଯାଉଛି ଡିଏଚଇ ଅଣ୍ଡରରେ। ଡିଏଚଇ ଚିଠି କରିଥିଲା, ମୁଁ ଆପଣଙ୍କୁ ଜଣାଇଥିଲି ଯେ ବିଏଡ୍ ଆପଣଙ୍କର କ୍ୟାନସେଲ୍ ହେଇଛି ଏକ୍ଜାମ୍ ସେକେଣ୍ଡ ଇୟର। କିନ୍ତୁ ବର୍ତ୍ତମାନ ଯେଉଁ ଏସସିଇଆରଟି ପକ୍ଷରୁ ଚିଠି ହେଇଛି, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏସସିଇଆରଟି ପକ୍ଷରୁ ଚିଠି ହେଇଛି। ତ ସେଠି ଆପଣଙ୍କର କରାଯାଇଛି କ'ଣ ନା ଓଡ଼ିଶା ସରକାରଙ୍କ ଅଧୀନରେ ଏସ୍ଏମ୍ଇ ଅଣ୍ଡରରେ ଯେଉଁମାନେ ବିଏଡ୍ କରୁଥିଲେ ସେମାନଙ୍କର। ଏବଂ ହଁ, ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା, ଏଠି ପ୍ରପୋଜାଲ ଦିଆହେଇଛି ନା ସତରେ ଆପଣଙ୍କର କ୍ୟାନସେଲ୍ କରାଯାଇଛି? ଶୁଣନ୍ତୁ, ଏସସିଇଆରଟି ଯେଉଁ ପ୍ରପୋଜାଲ ଦେବ, ପ୍ରପୋଜାଲ ଦିଆହେଇଛି, କିନ୍ତୁ ଏସସିଇଆରଟି ଯେଉଁ ପ୍ରପୋଜାଲ ଦେବ ସେଠି 99% କାର୍ଯ୍ୟକାରୀ ହେବାର ସମ୍ଭାବନା ରହିଛି। ସେଥିପାଇଁ ଆମେ ଦେଖିବା ଯେ ଇଭାଲୁଏସନ୍ ସେଇ ୱେରେ ହିଁ କରାଯିବ। କିଛି 19-20 ଚେଞ୍ଜ ହେଇପାରେ, ତାହା ଆମେ ଆପଣଙ୍କୁ ଅପଡେଟ୍ ପର ମୁହୂର୍ତ୍ତରେ ଜଣାଇ ଦିଆଯିବ। ଦେଖନ୍ତୁ, ଏବଂ ଆପଣମାନେ କହୁଥିଲେ, ହଁ, ପୁଣି ଯେଉଁ ଆପଣଙ୍କର ଯେଉଁ ପ୍ରମୋସନ୍ କରିଦିଆଯିବ, ପରେ ଏକ୍ଜାମ୍ କରାଯିବ, ତାହା ବି ବର୍ତ୍ତମାନ ସୁଦ୍ଧା କ୍ୟାନସେଲ୍ ମାନେ ସ୍ଥିର ହେଇନାହିଁ। ଓକେ, ତ ଆପଣ ଦେଖନ୍ତୁ, ଏଇଠି ଫକୀରମୋହନ ୟୁନିଭର୍ସିଟିର ଆପଣଙ୍କର ବିଏଡ଼୍ ପାଇଁ ବି ଅଛି, ଇଣ୍ଟିଗ୍ରେଟେଡ୍ ବିଏଡ଼୍ ପାଇଁ ଆପଣଙ୍କର ପ୍ରୋଗ୍ରାମ ପାଇଁ ବାହାରିଛି। ଆପଣଙ୍କର ଆଡ଼ମିସନ୍ ପାଇଁ ଆପଣ କରିପାରିବେ, ଏମ୍ଏସ୍ସି ପାଇଁ କରିବେ, ଏମ୍ଏ ପାଇଁ କରିବେ। ଏବଂ ଆପଣଙ୍କର ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ବିଏଡ଼୍ ଆପଣ ଦେଖିପାରନ୍ତୁ, ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଆପଣଙ୍କର ବିଏଡ଼୍ ଏମ୍ଏଡ଼୍ ସହିତ ଆପଣ କରିପାରିବେ। କ୍ୟାରିୟର ମାର୍କ ଅନୁସାରେ ଆପଣଙ୍କର ସିଲେକ୍ସନ୍ କରାଯିବ, ଆପଣ ଆଡ଼ମିସନ୍ ନେଇପାରିବେ। ଓକେ, ତ ନିଶ୍ଚିତ ଭାବରେ ଆମେ ଏନସିଓର କରନ୍ତୁ, ଆପଣ ଫକୀରମୋହନ ୟୁନିଭର୍ସିଟିର ଯେଉଁ ବିଏଡ଼୍ ଏବଂ ଏମ୍ଫିଲ୍ ପ୍ରୋଗ୍ରାମ ଅଛି, ଯଦି ଆପଣ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି, ଆପଣ ଦେଖିପାରୁଥିବେ, 22/9/2020 ଏବଂ 29/9/2020 ସୁଦ୍ଧା ଆପଣଙ୍କର ଯେଉଁ ରହିଛି ଫର୍ମ ଫିଲ୍ଅପ୍ କରିବେ, ଏଣ୍ଟ୍ରାନ୍ସ ଟେଷ୍ଟ ଆପଣଙ୍କର କରାଯିବ। ହଁ, ନା, ଏଇଟା ଆପଣଙ୍କର ରହିଛି ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଏବଂ ଫର୍ମ ଫିଲ୍ଅପ୍ ପାଇଁ ଆପଣ ଦେଖନ୍ତୁ ଆଭେଲେବିଲିଟି ରହିଛି ଆପଣଙ୍କର 6/7ରୁ ହେଇଯାଉଛି ଏବଂ 10/9 ଯାଇକି ଆପଣ ଲାଷ୍ଟ ଡେଟ୍ ଆପ୍ଲାଏ କରିପାରିବେ। ଏ ରହିଛି ଆପଣଙ୍କର ଏକ୍ଜାମ୍, ଟେଣ୍ଟେଟିଭ୍ ଏକ୍ଜାମ୍ ଡେଟ୍। ତ ୟୁନିଭର୍ସିଟିର ରହିଛି ୱେବସାଇଟ୍, ଆପଣ ଯାଇକି ସେଠି ବି ଆବେଦନ କରିପାରିବେ। ଦେଖନ୍ତୁ, ନେକ୍ସଟ ରହିଛି ପ୍ରାଥମିକ ଶ୍ରେଣୀ ପାଇଁ ବିକଳ୍ପ ପାଠ୍ୟ ଖସଡ଼ା। କୋଭିଡ-19 ଲକଡାଉନ ସମୟରେ ଘରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଗତ କାର୍ଯ୍ୟକଳାପରେ ବ୍ୟସ୍ତ ରଖିବା ପାଇଁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ସହଯୋଗରେ ଏନ୍ସିଇଆରଟି ପକ୍ଷରୁ ଏକ ବିକଳ୍ପ ପାଠ୍ୟଖସଡ଼ା ପ୍ରସ୍ତୁତ କରାଯାଇଛି। ପ୍ରାଥମିକ, ଉଚ୍ଚ ପ୍ରାଥମିକ ଶ୍ରେଣୀ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକଙ୍କ ସହାୟତାରେ ଏହି ପାଠ୍ୟଖସଡ଼ା, ଏକାଡେମିକ୍ କ୍ୟାଲେଣ୍ଡର ପାଠ୍ୟ ଜାରି କରାଯିବ ଏବଂ ପୂର୍ବରୁ ଗତ ଏପ୍ରିଲ ମାସରେ ସପ୍ତାହର ବିକଳ୍ପ ଏକାଡେମିକ୍ କ୍ୟାଲେଣ୍ଡର ଜାରି ହୋଇଥିଲା।
ତେବେ ଏହି କ୍ୟାଲେଣ୍ଡର ଶିକ୍ଷକଙ୍କ ପାଇଁ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ରହିଛି। ସାମାଜିକ ଗଣମାଧ୍ୟମ ଭଳି ବିଭିନ୍ନ ବୈଷୟିକ ଉପକରଣ ଉପଯୋଗ କରି ଛାତ୍ରଛାତ୍ରୀମାନଙ୍କୁ ଆମୋଦପୂର୍ଣ୍ଣ ମାଧ୍ୟମରେ ପାଠ ପଢ଼ାଇବାର ପଦ୍ଧତି ଉପଲବ୍ଧ ରହିଛି। ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକମାନେ ଏହାର ଉପଯୋଗ କରିବେ। ମୋବାଇଲ, ଟିଭି, ରେଡ଼ିଓ, SMS ବ୍ୟବହାର କରିବେ। ଫେସବୁକ୍, ଟ୍ୱିଟର, ଆପଣଙ୍କର ହ୍ୱାଟ୍ସଆପ୍ ଏସବୁ ବ୍ୟବହାର କରିବେ ଏବଂ ଅଭିଭାବକମାନଙ୍କୁ mobile phone, SMS call, voice call ଏସବୁ ଜରିଆରେ ପାଠ ପଢ଼ାଯିବ। କଳା, ଚିତ୍ରାଙ୍କନ, ଶାରୀରିକ ବ୍ୟାୟାମ ପ୍ରତି, ଯୋଗ ପ୍ରତି ଦୃଷ୍ଟି ଦିଆଯିବ। ତ ଏଇଟା ନିଶ୍ଚିତ ଭାବେ ଏଇଟା ମାନେ କମ୍ପ୍ଲିଟ୍ ହେଇକି ପ୍ରକାଶ ହେଲା ପରେ ଆମେ ତା ଉପରେ ଆଲୋଚନା କରିବା। ନେକ୍ସଟ ଦେଖନ୍ତୁ, ପାଳନ ହେଉନି ୟୁଜିସିର ନିୟମାବଳୀ, ହାଇକୋର୍ଟଙ୍କର ଜବାବ ତଲବ କରାଯାଇଛି। ଡେମୋନଷ୍ଟ୍ରେଟରଙ୍କୁ ଅଧ୍ୟାପକ ପଦୋନ୍ନତି ପ୍ରସଙ୍ଗରେ ସରକାର ଆଜ୍ଞା, ହାଇକୋର୍ଟ ହଉ, ସୁପ୍ରିମକୋର୍ଟ ହଉ, ଅର୍ଡ଼ର ଦେଲା ପରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ତାଙ୍କର କୁଣ୍ଠାବୋଧ କ'ଣ ପାଇଁ କରନ୍ତି, ସିଏ ବି ଜାଣିଥିବେ। ନେକ୍ସଟ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଏବଂ ଛାତ୍ରାବାସ ନିର୍ମାଣ ପାଇଁ ଦାବି ରହିଛି। କିନ୍ତୁ ଆପଣ ଦେଖିପାରୁଥିବେ ଧର୍ମଶାଳାର ଘଟଣା ରହିଛି। ମୁଁ ଆପଣଙ୍କୁ ପୂର୍ବରୁ ଦେଖେଇଥିଲି ମଧ୍ୟ, ଓଏଭିର ଦୁଇ ତିନିଟି ଉଦାହରଣ ଦେଖେଇଥିଲି, ଯେଉଁଠି ଆପଣଙ୍କର ନିଯୁକ୍ତି ହୋଇପାରୁନାହିଁ, ବିଲ୍ଡିଂ କମ୍ପ୍ଲିଟ୍ ହେଇପାରୁନାହିଁ, ସବୁ ଭିତ୍ତି ପ୍ରସ୍ତର ଥାଇ ମଧ୍ୟ ବହୁତ ମାନେ ସେଠି ଆପଣଙ୍କର ଅସୁବିଧାର ସମ୍ମୁଖୀନ ପିଲାମାନେ ହେଉଛନ୍ତି, କାହିଁକିନା ସେଇ ଅଞ୍ଚଳର ପିଲା ଆଡ଼ମିସନ୍ ବି କରିଥାନ୍ତେ, କିଛି ଶିକ୍ଷକ ନିଯୁକ୍ତି ବି ପାଇଥାନ୍ତେ। ତ ଆମେ କ'ଣ କରାଯିବ? ସରକାରଙ୍କର ଏଇ ମନୋବଳର ଅଭାବ। ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର 13ରୁ ୟୁଜି ପିଜି ଛାତ୍ରଙ୍କର ଅନଲାଇନ୍ କ୍ଲାସ୍ କରାଯିବ। ଆମେ ଆଗରୁ ଦେଖିଥିଲେ ଏ ଅପଡେଟ୍। ତ ନେକ୍ସଟ ଦେଖନ୍ତୁ, ହ୍ୱାଟ୍ସଆପ୍ ଏବଂ ଇମେଲ୍ ଜରିଆରେ ପାଠପଢ଼ା। 13ରୁ ଡିଗ୍ରୀ କଲେଜରେ ଅନଲାଇନ୍ କ୍ଲାସ୍, ସପ୍ତାହକୁ 3ରୁ 3 ଦିନ 2ରୁ 3 ଘଣ୍ଟା କ୍ଲାସ୍ କରାଯିବ। ଗୁଗୁଲ ମିଟ୍, ଜୁମ୍, ସ୍କାଇପ୍ ବ୍ୟବହୃତ କରାଯିବ ପାଠପଢ଼ା ପାଇଁ। ତ ଦେଖନ୍ତୁ, ନେକ୍ସଟ ରହିଛି ପିଲାଙ୍କ ଜଳଖିଆରେ ମାଣ୍ଡିଆ ଲଡ଼ୁ ସାମିଲ ଏବଂ ଏ ରହିଛି ଅଙ୍ଗନବାଡ଼ି ଅଞ୍ଚଳ ଘଟଣା ଏବଂ କେଉଁଝର ଅଞ୍ଚଳରେ ଏଇଟା ଲାଗୁ କରାଯାଇଛି, ସାରା ରାଜ୍ୟରେ ଲାଗୁ କରାଯାଇ ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ଲାଗୁ କରାଯାଇପାରେ। ନେକ୍ସଟ ଆପଣ ଦେଖନ୍ତୁ, ରିଆଡମିସନ୍ ଫି ବୃଦ୍ଧିକୁ ନେଇ ଛାତ୍ରଛାତ୍ରୀଙ୍କ ଅସନ୍ତୋଷ, ବିଜ୍ଞପ୍ତି ପ୍ରତ୍ୟାହାର ଲାଗି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛନ୍ତି ପିଲାମାନେ। ତ ବର୍ତ୍ତମାନ ପରିସ୍ଥିତିରେ ରିଆଡମିସନ୍ ଫି ବୃଦ୍ଧି କୌଣସି ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, କେହି ବି ବୃଦ୍ଧି କରିବା ଉଚିତ ନୁହେଁ। ରିଆଡମିସନ୍ ଆଡ଼ମିସନ୍ ଫି ଯଦି ଆପଣ ହ୍ରାସ କରିପାରିବେ, ତାହେଲେ ପିଲାମାନେ ଉପକୃତ ହେଇପାରିବେ। ତ ନେକ୍ସଟ ଅପଡେଟ୍ ଦେଖନ୍ତୁ, ନେକ୍ସଟ ରହିଛି 13ରୁ ଅନଲାଇନ୍ ପାଠପଢ଼ା, ଯାହା ଆମେ ଆଗରୁ ଦେଖିଥିଲେ ଏବଂ ଅଗଷ୍ଟରେ ବିଧାନସଭା, ଯାହାକି ମୁଖ୍ୟମନ୍ତ୍ରୀ ନରସିଂହ ମିଶ୍ରଙ୍କ ଚିଠି ରହିଛି। ଆପଣ ଦେଖିପାରୁଥିବେ, କୋଭିଡ ନିୟନ୍ତ୍ରଣରେ ସରକାରଙ୍କ ପଦକ୍ଷେପ ଯାହା ରହିଛି ନିରୁତ୍ସାହଜନକ। ତେଣୁ ସେ ଆପଣଙ୍କର ଡାକିଛନ୍ତି ଆପଣଙ୍କର ଯେଉଁ ବିଧାନସଭା ହେଲେ ବଜେଟ୍ ଆସିପାରେ, ବଜେଟ୍ ହେଲେ କିଛି ନୂଆ ଫଣ୍ଡିଂ ଆସିପାରେ, ରାଜ୍ୟକୁ କିଛି ନୂଆ ଦିଶା ମିଳିପାରିବ, ଆଶା ମିଳିପାରିବ। ତ ନେକ୍ସଟ ଆପଣ ଦେଖନ୍ତୁ, ଅନଲାଇନ୍ ପରୀକ୍ଷାକୁ ବିରୋଧ କରାଯାଇଛି ବିପିୟୁଟି ପକ୍ଷରୁ। ବିପିୟୁଟିର ଯେଉଁ ଅନଲାଇନ୍ ପରୀକ୍ଷାକୁ ଛାତ୍ରଛାତ୍ରୀମାନେ ବିରୋଧ କରିଛନ୍ତି ଏବଂ ତାକୁ ନେଇ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ରାଜ୍ୟ ସରକାର ଖେଳ ଖେଳୁଛନ୍ତି ବୋଲି ବିଜେପି ଯୁବ ମୋର୍ଚ୍ଚା ଦାବି କରିଛି। ଓକେ, ତ ଏ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ମୁଁ ଆପଣଙ୍କୁ ସେୟାର କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣଙ୍କ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।